ଓଡ଼ିଶା ବନ୍ଦର ଅନ୍ତର୍ଦେଶୀୟ ଜଳପଥ ପରିବହନ ସେବା ବାଲୁଗାଁଠାରୁ କୃଷ୍ଣପ୍ରସାଦ ଗଡ଼ ଅଭିମୁଖେ ଆସୁଥିବା ଯାତ୍ରୀବାହୀ ଲଞ୍ଚ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଚିଲିକା ମଧ୍ୟରେ ଅଟକି ରହିଥିବା ଯାହା ଜଣାପଡ଼ିଛି। ଉକ୍ତ ଲଞ୍ଚରେ 50ରୁ 60 ଯାତ୍ରୀ ଏବଂ 6ରୁ 7ଟି ଦୁଇ ଚକିଆ ଯାନ ଥିବା ଯାହା ଜଣାପଡ଼ୁଛି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମଝି ଚିଲିକାରେ ଅଟକିଛି ଯାତ୍ରୀବାହୀ ଲଞ୍ଚ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମଝି ଚିଲିକାରେ ଅଟକି ରହିଛି ଯାତ୍ରୀବାହୀ ଲଞ୍ଚ। ବାଲୁଗାଁଠାରୁ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଘିମୁଦା ଘାଟ ଅଭିମୁଖେ ଆସୁଥିବା ଯାତ୍ରୀବାହୀ ଲଞ୍ଚଟି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଦୀର୍ଘ ସମୟ ଧରି ଅଟକି ରହିଥିବା ନେଇ ସୂଚନା ମିଳୁଛି। ଯାତ୍ରୀବାହୀ ଲଞ୍ଚରେ 50ରୁ ଉର୍ଦ୍ଧ୍ୱ ଯାତ୍ରୀ ଓ 6ଟି ଦୁଇ ଚକିଆ ଯାନ ଥିବା ଜଣାପଡ଼ିଛି। ଓଡ଼ିଶା ସରକାର ବନ୍ଦର ଓ ଅନ୍ତର୍ଦେଶୀୟ ଜଳପଥ ପରିବହନ ସେବା ବିଭାଗ ତରଫରୁ ଦୀର୍ଘ ବର୍ଷ ହେଲା ପରିବହନ ସେବା ଦେଇ ଆସୁଥିବା ବେଳେ ବିଭାଗୀୟ କର୍ତ୍ତୃପକ୍ଷ ଆସୁଥିବା ଅର୍ଥକୁ କାମରେ ନ ଲଗାଇ ସମସ୍ତ ଅର୍ଥକୁ ତୁଷାରପାତ କରୁଥିବାରୁ ବାରମ୍ବାର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯାତ୍ରୀ ହଇରାଣ ହେଉଛନ୍ତି। ଏଥିପ୍ରତି ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। କୃଷ୍ଣପ୍ରସାଦ ପ୍ରତିନିଧି ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, ଦ।